ଢେଙ୍କାନାଳ ସହର ମୁଖ୍ୟ ରାସ୍ତାରେ ଲହଡ଼ି ଭାଙ୍ଗୁଛି ନର୍ଦ୍ଦମା ପାଣି। ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଢେଙ୍କାନାଳ ସହର ମଧ୍ୟର ମୁଖ୍ୟ ରାସ୍ତା। ସହର ମଧ୍ୟ ଦେଇ ଯାଇଥିବା ୱାର୍ଡ ନମ୍ବର 2, 3 କୁଞ୍ଜକାନ୍ତ, ୱାର୍ଡ ନମ୍ବର 20, 21 ଗୋପବନ୍ଧୁ ବଜାର, ୱାର୍ଡ ନମ୍ବର 16 ଶରତ ଜଗନ୍ନାଥ ରୋଡ, ଶାସନ ଛକଠାରୁ ଗୋପାଳ ସାଗର ସ୍କୁଲ ମୁଖ୍ୟ ରାସ୍ତା ଉପରେ ନର୍ଦ୍ଦମା ପାଣି ଓ ଅଳିଆ ଆବର୍ଜନା ପରିପୂର୍ଣ୍ଣ ହୋଇ ଅସ୍ୱାଭାବିକ ପରିବେଶ ସୃଷ୍ଟି ହୋଇଛି। ଏ ଦିଗରେ ପୌର ପ୍ରଶାସନ ନୀରବଦ୍ରଷ୍ଟା ସାଜିବା ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏହିସବୁ ମୁଖ୍ୟ ରାସ୍ତାରେ ଗ୍ରାଢ଼ ସୃଷ୍ଟି ହୋଇ କାଦୁଅ ଜମିବା ଦ୍ୱାରା ଚଳାଚଳରେ ବାଧା ଉପୁଜିବା ସହ ଦୁର୍ଘଟଣା ଘଟୁଛି। ଏ ରାସ୍ତା ଦେଇ କଟକଠାରୁ ଅନୁଗୁଳ ପର୍ଯ୍ୟନ୍ତ ଶହ ଶହ ଯାନ ଚଳାଚଳ କରିବା ସହ ସହରବାସୀଙ୍କର ଏହା ମୁଖ୍ୟ ରାସ୍ତା ଅଟେ। ପୂର୍ବରୁ ଗଣମାଧ୍ୟମରେ ଏହି ସମସ୍ୟାଗୁଡ଼ିକ ପ୍ରସାରଣ ହୋଇଥିଲେ ମଧ୍ୟ ପ୍ରଶାସନର ଖାମଖିଆଲ ନୀତି ପାଇଁ ସହରବାସୀ ହନ୍ତସନ୍ତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।